ଆଜି ମୁଁ ତୁମକୁ କହିବି, ଏହି ତିନୋଟି ଜିନିଷ କେବେ ବି କୌଣସି ମଣିଷକୁ ଦେବା କଥା ନୁହେଁ। ଯଦି ତୁମେ ଏହି ତିନୋଟି ଜିନିଷ ଦେଇଦେବ ତ ସତ କହୁଛି, ଜୀବନରେ ସଫଳ ହୋଇପାରିବ ନାହିଁ। ଜୀବନ ସାରା କାନ୍ଦିବାରେ ଲାଗିବ ଆଉ ଜୀବନରେ କିଛି କରିପାରିବ ନାହିଁ, ତୁମେ କିଛି ବି କାମ କରିପାରିବ ନାହିଁ। ତ ଏହି ତିନୋଟି ଜିନିଷ କେବେ ବି କାହାକୁ ଦେବ ନାହିଁ। ତ ସେହି ତିନୋଟି ଜିନିଷ କ'ଣ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି, ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ କେଉଁ ତିନୋଟି ଜିନିଷ କେବେ ବି କାହାକୁ ଦେବା କଥା ନୁହେଁ କିମ୍ବା କହିବା କଥା ନୁହେଁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ଇଜ୍ଜତ। ଇଜ୍ଜତ କାହାକୁ ଦେବା କଥା ନୁହେଁ। କ'ଣ ପାଇଁ ନା ଆଜିକାଲି ଇଜ୍ଜତ ୟୁଁ ହିଁ ବାଣ୍ଟି ଦେଉଛନ୍ତି। କାହାକୁ ବି ଆମେ ନିଜର ମାନି ନିଅନ୍ତି, ନିଜର ଲୋକ ଭାବନ୍ତି, କିଏ ବି ଆମକୁ ଯାହାକି ଧୋକା ଦେଇ ଚାଲିଯାଆନ୍ତି, କିଏ ବି ଆମକୁ ଧୋକା ଦେଇ ଚାଲି ଯାଉଛି। କାହାକୁ ବି ଆମେ ଅନ୍ଧ ଭଳି ବିଶ୍ୱାସ କରିନେଉଛନ୍ତି ଓ ଆମକୁ ଲାଗେ ଏହି ମଣିଷ ମୋର। ଆଉ ଶେଷରେ ଆମକୁ କ'ଣ ମିଳିଥାଏ? ଜି ହଁ, ଧୋକା ମିଳିଥାଏ, ଆଉ କିଛି ବି ନାହିଁ। ତ ସେଥିପାଇଁ ଇଜ୍ଜତ କାହାକୁ ଦେବ ନାହିଁ। ଯଦି ଇଜ୍ଜତ ୟୁଁ ହିଁ ଦେଇଦେବ ତ ତୁମକୁ କିଏ ବି କିଛି କହି ଚାଲିଯିବେ, କିଛି କହିପାରିବ ନାହିଁ, କିଛି ବି ଶୁଣାଇକି ଚାଲିଯିବେ, ତୁମେ କିଛି କରିପାରିବ ନାହିଁ। ଯଦି ତୁମ ଭିତରେ ସେଲ୍ଫ ରେସ୍ପେକ୍ଟ ନାହିଁ ତ ତୁମେ ମଣିଷ ନାହିଁ, ବଜାରରେ ମିଳୁଥିବା ଜିନିଷ ଭଳି। ତ ସେଥିପାଇଁ ନିଜ ଭିତରେ ସେଲ୍ଫ ରେସ୍ପେକ୍ଟ ରଖିବା ଦରକାର। ତ ସେଥିପାଇଁ ୟୁଁ ହିଁ ସେଲ୍ଫ ରେସ୍ପେକ୍ଟ କାହାକୁ ବି ଦେବ ନାହିଁ, ଯାହାକି ଜୀବନରେ ନହେଲେ କିଛି ବି କରିପାରିବ ନାହିଁ, ତୁମକୁ ସମସ୍ତେ ଶସ୍ତା ଭାବିବେ। ତ ନେକ୍ସଟ ଯାହା ଦେବା କଥା ନୁହେଁ, ସମୟ। ତୁମେ ନ ଭାବି ନ ଚିନ୍ତି ତୁମେ ସମୟ କାହାକୁ ବି ଦେବା କଥା ନୁହେଁ। କ'ଣ ପାଇଁ ନା ମନାଯାଏ କି ଯେଉଁ ସମୟ ହୋଇଥାଏ ନା, ପଇସାଠୁ ବି ବହୁତ ମୂଲ୍ୟବାନ ହୋଇଥାଏ, ପଇସାଠୁ ବି ବଡ଼ ହୋଇଥାଏ ସମୟ। ତୁମେ ପଇସାକୁ ତ କମାଇ ପାରିବ, କିନ୍ତୁ ସମୟ କମାଇ ପାରିବ ନାହିଁ। ସେଥିପାଇଁ ସମୟ କାହାକୁ ବି ସଙ୍ଗେ ସଙ୍ଗେ ଦେବ ନାହିଁ। ସମୟ ଦେବା କଥା କହୁଛି ତ ବୁଝିପାରୁଥିବ, ଯେଉଁ ପ୍ୟାର ମହବ୍ବତ ଫାଲତୁ ଧନ୍ଦାରେ ସମୟ ନଷ୍ଟ କର ନାହିଁ। ତ ସେଥିପାଇଁ ଭାବି ଚିନ୍ତି ଯାହାକୁ ବି ସମୟ ଦେଉଛ, ଭାବି ଚିନ୍ତିକି ସମୟ ଦିଅ, ଦେଖିବ ଜୀବନରେ ସଫଳ ହେଇକି ହିଁ ରହିବ। ତ ନେକ୍ସଟ ଯାହା ଦେବା କଥା ନୁହେଁ କାହାକୁ, ଜ୍ଞାନ। ଯଦି ଜ୍ଞାନ ୟୁଁ ହିଁ କାହାକୁ ଦେଇଦେବ ତ ତୁମ କିମ୍ମତ କମ୍ ହେବାକୁ ଲାଗିବ। ଆଉ ମଣିଷର କିମ୍ମତ ସେତେବେଳେ ବଢ଼ିଥାଏ ଯେବେ ତୁମେ କମ୍ କହିବ ଆଉ ଭଲ କଥା କହିବ। ଯଦି ଏମିତି କଥା କହିବ ତ ତୁମ କିମ୍ମତ ବଢ଼ିଥାଏ। ଯଦି ତୁମେ ଅଧିକା କହିବ ତ ତୁମ କିମ୍ମତ କମି କମି ଯାଇଥାଏ। ଯଦି ତୁମେ ଅଧିକା କହିବ ତ ତୁମ କିମ୍ମତ ଏମିତି ବି କମ୍ ହେବ, ଯାହାକି ଲୋକ କହିବେ ଇଏ କିଛି ବି କହି ବୁଲୁଛି, ଫ୍ରିରେ ଜ୍ଞାନ ଦେଉଛି। ଆଉ ସେତେବେଳେ ଜ୍ଞାନ ଦେବେ ଯେବେ ଲୋକ ତୁମ ଜ୍ଞାନକୁ ଲୋକମାନେ ଭଲ ଭାବରେ ବୁଝିବେ ଆଉ ଶୁଣିବାକୁ ଚେଷ୍ଟା କରିବେ, ନହେଲେ ତ କେବେ ବି ଜ୍ଞାନ ଦେବ ନାହିଁ। ଯଦି ମୁଁ କିଛି ଜ୍ଞାନ ଦେଉଛି ତ ଗୋଟେ ପ୍ଲାଟଫର୍ମରେ ଦେଉଛି, ତାହା ହେଲା ୟୁଟ୍ୟୁବ୍। ଯଦି ମୁଁ ଚାଲୁଥିବା ସମୟରେ କିମ୍ବା ବସ୍ରେ, ଟ୍ରେନ୍ରେ ଯାଉଥିବା ବେଳେ ଜ୍ଞାନ ଦେବି ତ କେହି ମୋ କଥାକୁ ଶୁଣିବେ ନାହିଁ, ବରଂ କହିବେ ଇଏ ପାଗଳଟା, ବାହାର ଏଇ ଜାଗାରୁ, ଏହି ଜାଗାରୁ ଚାଲିଯା, ଏମିତି ସେମିତି ବହୁତ କଥା ଶୁଣିବାକୁ ମିଳିବ। ଆଉ କହିବେ ମୁଁ ତୋ କଥା ଶୁଣିବାକୁ ଚାହୁଁନି, ତୁ ପାଗଳଟା, ଏମିତି ସେମିତି ବହୁତ କିଛି। ଆଉ ଯେବେ ତୁମ କିମ୍ମତକୁ ବୁଝୁଥିବା ଲୋକଙ୍କୁ ଜ୍ଞାନ ଦେବ ତ ତୁମ କଥାକୁ ସମସ୍ତେ ଶୁଣିବେ, ସମସ୍ତେ ଜ୍ଞାନ ନେବାରେ ଲାଗିବେ। ଆଉ ଯିଏ ତୁମ କିମ୍ମତକୁ ବୁଝିପାରୁଥିବ ତାଙ୍କୁ ଜ୍ଞାନ ଦିଅ। ଆଉ ସମସ୍ତଙ୍କୁ ଜ୍ଞାନ ଦେବାରେ, ଫ୍ରି ଜ୍ଞାନ ଦେବାରେ ଲୋକେ ତୁମର କିମ୍ମତକୁ ବୁଝିପାରନ୍ତି ନାହିଁ, ପାଗଳ କହିବେ। ତ ସେଥିପାଇଁ ଏହି ତିନୋଟି ଜିନିଷ କେବେ ବି କାହାକୁ ଦେବେ ନାହିଁ ଫ୍ରିରେ। ଯଦି ତୁମେ ଏହି ସବୁ କରିବ ତ ଲୋକ ତୁମକୁ ପାଗଳ କହିବେ। ତ ସେଥିପାଇଁ ଏହି ତିନୋଟି ଯଦି ଦେଇଦେବ ତ ବି ତୁମେ ଜୀବନରେ ସଫଳ ହୋଇପାରିବ ନାହିଁ। ଯଦି ସଫଳ ହେବା ପାଇଁ ଚାହୁଁଛ ତ ଏହି ପ୍ରତି ଧ୍ୟାନ ରଖ, ଦେଖିବ ଜୀବନରେ ସଫଳ ହୋଇକି ରହିବ ଆଉ ତୁମ କିମ୍ମତ ବଢ଼ି ବଢ଼ିଯିବ। I Hope ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଭାବେ ଲାଇକ୍ କରିଦେବେ। ଆଉ ଯଦି ସେୟାର କରିବା ପାଇଁ ଚାହୁଁଛ ତ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ବି ସେୟାର କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, bye bye.